ପ୍ରବଳ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ରାଜ୍ୟବାସୀ। ସମଗ୍ର ରାଜ୍ୟରେ ଅସହ୍ୟ ତାତି ଜନଜୀବନକୁ ବ୍ୟାପକ ପ୍ରଭାବିତ କରିଛି। ଦିନକୁ ଦିନ ବଢ଼ୁଥିବା ତାପମାତ୍ରା ଲୋକମାନଙ୍କୁ ଭୟଭୀତ କରୁଛି। ଘରୁ ବାହାରିବାକୁ ସାଧାରଣ ଲୋକ ଅସୁବିଧା ଅନୁଭବ କରୁଛନ୍ତି। ସୂର୍ଯ୍ୟଙ୍କ ପ୍ରଖର କିରଣକୁ ଲୋକମାନେ ସହିପାରୁନାହାନ୍ତି। ଦିନବେଳେ ଅନେକ ସ୍ଥାନରେ ରାସ୍ତାଘାଟ ଜନଶୂନ୍ୟ ଦେଖିବାକୁ ମିଳୁଛି। ଅତ୍ୟାବଶ୍ୟକ କାମ ଛଡ଼ା ବାହାରକୁ ନ ଯିବାକୁ ସରକାର ମଧ୍ୟ ଲୋକଙ୍କୁ ନିବେଦନ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୂର୍ତ୍ତ ବିଭାଗର ଇଆଇସି, ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଏହି ମର୍ମରେ ପତ୍ର ଲେଖିଛନ୍ତି। ଠିକା ସଂସ୍ଥାମାନଙ୍କୁ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହ ଶ୍ରମିକମାନଙ୍କ ପାଇଁ ଛାୟା ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହାସହ ପାନୀୟ ଜଳ ଓ ଫାଷ୍ଟଏଡ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ଥାନୀୟ ଲୋକମାନେ ଜଳଛତ୍ର ଖୋଲୁଛନ୍ତି। ପଥଚାରୀ ଓ ଯାତ୍ରୀମାନଙ୍କ ସୁବିଧା ପାଇଁ ଥଣ୍ଡା ପାଣି, ଲେମ୍ବୁ ପାଣି, ସରବତ ଓ ବିଭିନ୍ନ ପାନୀୟର ବ୍ୟବସ୍ଥା କରାଯାଇଛି।
ଏତେ ଖରା ଦିନ ହେଉଛି, ସେ ପାଇଁ ଆମେ ସମରରେ ଏଭ୍ରି ସଣ୍ଡେ ଇଏ ଆମପାନି, ORS and ଦହି ପାଣି ଲୋକମାନଙ୍କୁ ଦିଆଯାଉଛି ଯେ ରାସ୍ତାରେ ବସ୍ ଅଛି ୟା ଫିର୍ ରାସ୍ତାରେ ଚାଲିବା ଲୋକ ଥିବେ ଯେ ଆସିବେ, ଏଇଠି ପିଉଛନ୍। ଇଏ ଆମକୁ କରିବା ପାଇଁ ବହୁତ ଖୁସି ଲାଗୁଛି।
ଏତେ ଖରା ହେଉଛି ତ ଲୋକମାନେ ଆକ୍ଚୁଆଲି ଆସିକି ତାଙ୍କୁ ବହୁତ ରିଲିଫ୍ ମିଳୁଛି କି ଆସିକି ପିଉଛନ୍ତି, ରେଷ୍ଟ ଟିକେ ନେଉଛନ୍ତି। ଆଉ ଏଇଟା ଟ୍ରି ତଳେ ହେଉଛି ତ it's a good experience and ସମସ୍ତମାନଙ୍କୁ ଭଲ ଲାଗୁଛି।
ପ୍ରଚଣ୍ଡ ଖରାରେ କ୍ଳାନ୍ତ ହେଉଥିବା ଲୋକମାନେ ଏହି ଜଳଛତ୍ରରେ କିଛି ସମୟ ବିଶ୍ରାମ ନେଇ ଶୋଷ ମେଣ୍ଟାଉଛନ୍ତି। ଏହି ସେବାମୂଳକ ପଦକ୍ଷେପକୁ ସମସ୍ତ ଶ୍ରେଣୀର ଲୋକ ସ୍ୱାଗତ କରୁଛନ୍ତି। ଗ୍ରୀଷ୍ମର ପ୍ରକୋପ ମଧ୍ୟରେ ଲୋକମାନଙ୍କ ପାଇଁ ଏହି ପ୍ରୟାସ ବିଶେଷ ଲାଭ ହୋଇଛି।